ଟ୍ରାକ୍ଟର ଓଲଟି ଯୁବ ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ପଶୁ ଡାକ୍ତରଖାନା ସମ୍ମୁଖରେ ମାର୍କୋଣା ପଞ୍ଚାୟତର କୈଳାସ ପେଡ଼ାଙ୍କ ପୁଅ ଚନ୍ଦ୍ରକାନ୍ତ ପେଡ଼ା ନିଜ ଟ୍ରାକ୍ଟରରେ ପଶୁ ଡାକ୍ତରଖାନାରୁ ଘରକୁ ଫେରୁଥିବା ବେଳେ ଓଲଟି ପଡ଼ିବାରୁ ଟ୍ରାକ୍ଟରଟି ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲକୁ ନେଇଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ସୂଚନା ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଇକ୍ ବାଲା ସ୍ପିଡ଼ରେ ଆସୁଥିଲା, ଇଏ ଏପଟୁ ଉଠେଇଲା, ଉଠେଇ ଯେ କାଟିଲା, ଦେଖିଲା ସିଏ ହେଉଛି ପୁରାପୁରି ସାମ୍ନା ସାମ୍ନି। ସେଇଠୁ ସେ ସାଇଡ଼୍ କାଟିଲା, ଟିକେ ସାଇଡ଼୍ କାଟିଲା, ସେଇଠୁ ହେଉଛି ଟାଣି ନେଇ ହେଲା। ସେଇଠି ଗୋଟେ ପଥର ଥିଲା, ବୁଝିପାରିଲ? ଏଇ ସେ ପଥର, ଧସିଗଲା। ଏଇ ପଥର ସେଠି ଆଉ ଗୋଟେ ପଥର ଥିଲା, ସାଇଡ଼୍କି ଧସିଗଲା।
ଆଗ ଚକା ଧସି ପଡ଼ି ଖସି।
ଆଗ ଚକା ଧସିଗଲା, ସଡନ୍ ହେଉଛି ପଲଟିଗଲା, ତା ତଳେ ସେ ରହିଗଲା। ଆଉ
ଅଛି ନା ଚାଲିଗଲାଣି? ବଞ୍ଚିଛି ନା?
20 ମିନିଟ୍ ଲାଗିଲା କାଢ଼ିବା ପାଇଁ। କାଢ଼ିଲେ ଯେତେବେଳେ ଥିଲା ତ ଏତେ ଚାଲିଗଲା ଆଉ।